ଆଜି ଆମେ ବନେଇବା ଆଳୁ ବାଇଗଣର ଗୋଟେ ଟେଷ୍ଟି ସବଜି, ଯେଉଁଟାକି ସିମ୍ପଲ୍ ବି ଆଉ ବହୁତ ହି ଟେଷ୍ଟି, ବହୁତ ହି ଇଜି ରେସିପି ଆଉ ସ୍ୱାଦରେ ତା'ର ବିଲକୁଲ କମ୍ପ୍ରମାଇଜ୍ ନାହିଁ। ଯେଉଁଥିପାଇଁ କି ମୁଁ ଗୋଟେ ସୋରିଷ ତେଲରେ କିଛି ଆଳୁକୁ ଏମିତି ଲମ୍ବା ଲମ୍ବା ଟୁକୁଡ଼ା କରି କାଟି ଦେଇଛି, ତାକୁ ଭଲରେ ଭାଜି ନେବି। ଆଳୁ ଟିକେ ଭାଜିଲା ପରେ ତାପରେ ବାଇଗଣ ଗୁଡ଼ାକୁ ବି ବଡ଼ ବଡ଼ ଟୁକୁଡ଼ା କରି କାଟି ଦେଇଛି, ସେଇଟାକୁ ବି ଭାଜିଦେଲି ଅଳ୍ପ ଲୁଣ ପକାଇ। ଦେଖନ୍ତୁ, ବଢ଼ିଆ ସେ ଭାଜିବା ପାଇଁ ମୁଁ ସେଥିରେ ଗୋଟେ ଢକ୍କନ ଦେଇ ତାକୁ ଛାଡ଼ିଦେବି। ତାପରେ ଏପଟେ ମୁଁ 2 3ଟି ଟମାଟୋ ଆଉ ପିଆଜର ପେଷ୍ଟ ଗୋଟେ ବନେଇକି ରେଡ଼ି କରି ରଖି ସାରିଲିଣି। ଦେଖନ୍ତୁ, ସେତିକି ଭିତରେ ମୋର ଏଇ ଆଳୁ ବାଇଗଣ ଗୁଡ଼ାକ ବଢ଼ିଆ ସେ ଭାଜି ହେଇଗଲାଣି, ଲାଲ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ସବୁ ଗୁଡ଼ାକ କାଢ଼ି ନେବି। ପୁଣି ସେଇ କଡ଼େଇ ହିଁ କିଛି ସୋରିଷ ତେଲ ଦେଇ ପଞ୍ଚ ଫୁଟଣ, ଜିରା ଏବଂ ଶୁଖିଲା ଲଙ୍କା ପକାଇଦେବି। ଆଉ ମୁଁ ମୋ ପାଖରେ ଭୃସିଙ୍ଗା ପତ୍ର ଅଛି ଫ୍ରେଶ୍ ବାଲା, ସେଇଟା ବି ଦେବି ଏବଂ ଅଦା ରସୁଣ ପେଷ୍ଟ ଟିକେ ଦେଇ ତାକୁ ଭଲ ଭାବରେ ଭାଜି ନେବି। ତାପରେ ଏଣିକି ମୁଁ ଟିକେ ହେଙ୍ଗୁ ଟିକେ ପକାଇଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ସ୍ମେଲରେ। ଆଉ ବଟା ହେଇଥିବା ଟମାଟୋ ଏବଂ ପିଆଜର ପେଷ୍ଟକୁ ବି ସେଥିରେ ପକାଇ ଦେଇ ଆମର ସବୁ ୟୁଜୁଆଲ୍ ମସଲା, ଯେମିତି ଆମର କାଶ୍ମୀରୀ ଚିଲି ହେଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ତାକୁ ବଢ଼ିଆ ସେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଦେଖନ୍ତୁ, ଏଠି କଷି ହେଇଗଲା ପରେ ସେଇ ଭଜା ହେଇଥିବା ଆଳୁ ବାଇଗଣକୁ ସେଥିରେ ପକାଇଦେବା ଏବଂ ଯେଉଁଥିରେ ଆମେ ଟମାଟୋ ପିଆଜ ବାଟିଥିଲେ ସେଇଟାକୁ ସେଥିରେ ମଧ୍ୟ କିଛି ପାଣି ନେଇ ସେଇ ପାଣିକୁ ତା ଉପରେ ଦେଇଦେବା। ଦେଖନ୍ତୁ, ଏଇଟା ଟିକେ ଜଷ୍ଟ ଗୋଟେ 2 ମିନିଟ୍ ଦେବେ। ଟିକେ ଫୁଟି ଆସିଲା ପରେ ମୋର ଫେଭରାଇଟ୍ ମ୍ୟାଗି ମସଲା ନିଶ୍ଚୟ ସେଥିରେ ପକାଇବେ, ଯେଉଁଟାକି ଟେଷ୍ଟକୁ ବହୁତ ଏନହାନ୍ସ କରିଦେବ। ତାପରେ କିଛି ଧନିଆ ପତ୍ର ନେଇ ସର୍ଭ କରିବେ। ଦେଖନ୍ତୁ କେତେ ଟେଷ୍ଟି ହେଉଛି, ଯେଉଁଟାକି ଆପଣ ପଖାଳ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ ବା ଗରମ ଭାତରେ ବି ଆପଣଙ୍କୁ ବହୁତ ମଜା ଆସିଯିବ। ଆଉ ଆଜିର ଏଇ ଛୋଟକା ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ନିଶ୍ଚୟ କରିବେ। Thank you.